ଏ ଅଞ୍ଚଳର ସବୁଠୁ ପ୍ରମୁଖ କଲେଜ ହେଉଛି କିଶୋରନଗର କଲେଜ। କିନ୍ତୁ ଏଠି ପ୍ରଶାସନିକ ଅବହେଳା ତଥା ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ କିମ୍ବା କଲେଜ କର୍ତ୍ତୃପକ୍ଷ, ୟା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ 3 ବର୍ଷ ହେଲାଣି ଏଠି ଗୋଟେ ହଷ୍ଟେଲ, ଗାର୍ଲସ ହଷ୍ଟେଲ ହେଇଛି। ଦେଖନ୍ତୁ କେମିତି ଜଙ୍ଗଲ ହେଇକି ପଡ଼ିଛି। ନା ବିଧାୟକ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା କଲେକ୍ଟର ଦେଉଛନ୍ତି, ନା କଲେଜର ପ୍ରିନ୍ସିପାଲ ବି ଏଥିପାଇଁ କିଛି ନେଉଛନ୍ତି। କିଛି କେହି ନେଉନାହାନ୍ତି। ଯଦି ବି ଏ ବିଷୟରେ କିଛି ଆମେ ଅନେକ ଥର ଏହା ଉପରେ ଦାବି କଲୁଣି ଯେ ହଷ୍ଟେଲକୁ ଚାଲୁ କରାଯାଉ ଏବଂ କଲେଜକୁ ଠିକ୍ ଭାବରେ ଚଲାଯାଉ। ଯଦି ଏଇଟା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଏ ବାବଦରେ।
ଆପଣମାନେ ଦେଖନ୍ତୁ, ସେଠି ଇନଭେଷ୍ଟ କରାଯାଇଥିଲା ୬୦ ଲକ୍ଷ ଟଙ୍କା ଛାତ୍ରୀ ନିବାସ ପାଇଁ। ଛାତ୍ରୀ ନ ରହିବା ପୂର୍ବରୁ, ମାନେ ସେ ଆରମ୍ଭ ନ ହେବା ପୂର୍ବରୁ ସେଠି ଛାତ ଭାଙ୍ଗିଲାଣି, କାନ୍ଥ ବି ଭାଙ୍ଗି ଫାଟିଲାଣି। ଯେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଦୁର୍ନୀତି ଏଥିରେ ସମ୍ପୃକ୍ତ ବ୍ଲକ ଆଉ ବିଧାୟକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେଠି ପିସି କାରବାର କରିକିନି ପଇସା ସେଠି ଲାଞ୍ଚ ପଇସା ନେଇକିନି, ପିସି ନେଇକିନି ଯେଉଁ ବିଲ୍ ଫଲ୍ସ ବିଲ୍ସ କରିଛନ୍ତି, ଯାହାକି କଣ୍ଟ୍ରାକ୍ଟର ନିମ୍ନମାନର କାମ କରିଛି, ଯାହାକି ଆପଣ 2-3 ବର୍ଷ ଭିତରେ ଗୋଟେ ଛାତ ଗୋଟେ ୬୦ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କାନ୍ଥ ଫାଟିଲାଣି, ଯାହାକି ଛାତ୍ରୀମାନେ ରହିବା ସୁରକ୍ଷିତ ନୁହଁ। ତାକୁ ଅଚଳ ବ୍ୟବସ୍ଥା କରିକିନି ତାକୁ ଇନକ୍ୱାରି କରାଯାଉ। ତା ଦେହରେ ଜଡ଼ିତ କିଏ ଅଛନ୍ତି, କଣ୍ଟ୍ରାକ୍ଟର ଆଉ ଜେଇ ମଧ୍ୟକୁ ଆରେଷ୍ଟ ମଧ୍ୟ କରନ୍ତୁ। ଏହା ମଧ୍ୟ ଦାବି ରହୁଛି।